ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଆଜିକାଲି ବ୍ୟସ୍ତତା ଭରା ଜୀବନରେ କିଏ ବା କାହିଁକି ଜନସେବା କରିବାକୁ ବାହାରିବ? କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ସାନମାଣିଦା ଗ୍ରାମ ପଞ୍ଚାୟତ ପଦ୍ମତୋଳିଆରେ ଏମିତି ଏକ ଅନୁଷ୍ଠାନ ଅଛି, ଯାହାର ସମସ୍ତ ସଦସ୍ୟ ସଦସ୍ୟାମାନେ ଉଚ୍ଚଶିକ୍ଷିତ, କାର୍ଯ୍ୟବ୍ୟସ୍ତ। ମିନତୀ ଦେବୀ ଗ୍ରାମ୍ୟସ୍ତରୀୟ ସ୍ୱେଚ୍ଛାସେବୀ ସ୍ୱଚ୍ଛ ପରିମଳ ଯୁବବାହିନୀ ନାମକ ଏକ ସଂଗଠନ ଗଢ଼ି ଉଠେ ମିଳିତ ସହଯୋଗରେ କିଛି ଜନସେବା କରିବା ଆଶାରେ। ଏହାରି ଭିତରେ ଗ୍ରାମ୍ୟ ସ୍ତରୀୟ, ବ୍ଲକ ସ୍ତରୀୟ ସଫେଇ କାର୍ଯ୍ୟରେ ଏହି ସଂଗଠନର ଏକ ନିଶାରେ ପରିଣତ ହୋଇଯାଇଛି। ଘରର କାମ ସାରି ଉଭୟ ପୁରୁଷ ମହିଳା ଟିକିଏ ଫୁରସତ ପାଇଲେ ଲାଗିଯାନ୍ତି ସଫେଇ କାର୍ଯ୍ୟରେ। ଦୁଃଖ ସୁଖର ସାଥୀ ହୋଇ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ଲାଘ କରିବା, ବ୍ଲକ ମାଧ୍ୟମରେ ବିକାଶମୂଳକ କାର୍ଯ୍ୟ କରିବା ଏହି ସଂଗଠନର ମୂଳମନ୍ତ୍ର ହୋଇଯାଇଛି। ଏହା କରି ଜନସାଧାରଣ ସମେତ ପ୍ରଶାସନର ମଧ୍ୟ ପ୍ରିୟଭାଜନ ହୋଇପାରିଛି ଏହି ସ୍ୱେଚ୍ଛାସେବୀ ସଂଗଠନ। ମାଣିଦାସ୍ଥିତ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ମୁଖ ରାସ୍ତା, ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର ଭିତରକୁ ସଫେଇ କରି ବେଶ୍ ପ୍ରଶଂସା ପାଇ। ତେବେ 17 ଜଣ ପୁରୁଷ ଓ 17 ଜଣ ମହିଳାଙ୍କୁ ନେଇ ଗଢ଼ି ଉଠିଥିବା ଏହି ସଂଗଠନକୁ ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏହା କରିବା ଦ୍ୱାରା ମିନତୀ ଦେବୀ ଗ୍ରାମ୍ୟସ୍ତରୀୟ ସ୍ୱେଚ୍ଛାସେବୀ ସ୍ୱଚ୍ଛ ପରିମଳ ଯୁବବାହିନୀର ସଦସ୍ୟ ଓ ସଦସ୍ୟାମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ବୋଲି କହନ୍ତି।
ନାଁ ଅନୁପମା ଭକ୍ତା, ଘର ଢୁଲିପଡ଼ା, ଥାନା ରାସଗୋବିନ୍ଦପୁର, ଜିଲ୍ଲା
ଯେଉଁ ଆପଣଙ୍କର ଯେଉଁ ସଂଗଠନ ତିଆରି କରିଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ତିଆରି କରିଛନ୍ତି, ଏହାର ମହତ୍ ଉଦ୍ଦେଶ୍ୟ କ'ଣ ରହିଛି?
ମହତ୍ ଉଦ୍ଦେଶ୍ୟ ଏଇ ଦେଶ ସେବା କରିବା, ଗାଁ ଗହଳି ବୁଲିକିରି ସେବା କରିବା, ଆଉ ଯେଉଁଠି ଇଏ ଅଛି, ଅପରିଷ୍କାର ଅଛି, ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିବା, ଏଇ ଉଦ୍ଦେଶ୍ୟରେ ଆମେ ଦେଇଛୁ।
ତ ବର୍ତ୍ତମାନ ସେଠି କେତେ ଜଣ ମହିଳା ଅଛନ୍ତି?
17 ଜଣ ମହିଳା ଅଛନ୍ତି।
ଆପଣ କାହିଁକି ସଂଗଠନକୁ ଆପଣ ପସନ୍ଦ କଲେ, ଯେଉଁ ଫଳରେ ଆଜି ଆପଣ ଏଥିରେ ସାମିଲ ହେଇଛନ୍ତି? କ'ଣ ପାଇଁ ସାମିଲ ହେଇଛନ୍ତି ସଂଗଠନରେ?
ଏଇଠି ଆମର କରୋନା ରୋଗ ବାହାରିଲା, ସେଠି ଅପରିଷ୍କାର କରୋନା ହେଲା, ସେଥିପାଇଁ ସବୁ ଲୋକ ବାହାରିଲେ ଦେଶ ସେବା କରିକିରି ପରିଷ୍କାର ରଖିବା ପାଇଁ।
ଶ୍ରୀ ରାମଚନ୍ଦ୍ର ଦାସ, ସାଖିନ ପଦନ୍ତଳିଆ, ପୋଷ୍ଟ ମାଣିଦା, ଥାନା ରାସଗୋବିନ୍ଦପୁର, ଜିଲ୍ଲା ମୟୂରଭଞ୍ଜ।
ଆପଣ ସଂଗଠନ ନାଁ କ'ଣ?
ମିନତୀ ଦେବୀ ସ୍ୱେଚ୍ଛାସେବୀ ଗ୍ରାମସ୍ତରୀୟ ସ୍ୱଚ୍ଛ ପରିମଳ ଯୁବବାହିନୀ, ଏହି ନାମରେ ନାମିତ କରିଛି।
ଏଇ ଯେଉଁ ଆପଣ ଯେଉଁ ସ୍ୱଚ୍ଛ ସଂଗଠନଟା ତିଆରି କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସାନମାଣିଦା ଗ୍ରାମ ପଞ୍ଚାୟତର 12ଟି ୱାର୍ଡ଼, ଏଇ 12ଟି ୱାର୍ଡ଼ରେ ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ମୁଁ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ କରିଛି।
ଏଇ ସଂଗଠନରେ କେତେ ଜଣ ପୁରୁଷ, କେତେ ଜଣ ମହିଳା ଅଛନ୍ତି?
ଏ ସଂଗଠନରେ 17 ଜଣ ପୁରୁଷ, 17 ଜଣ ମହିଳାକୁ ନେଇ ଗୋଟିଏ ଗ୍ରୁପ୍ କରିଛି।
ତ ବର୍ତ୍ତମାନ ସୁଦ୍ଧା ଏଇ ସଂଗଠନ ତରଫରୁ କ'ଣ ସବୁ ଜନକଲ୍ୟାଣ କାମ କରାଯାଇଛି?
ଆଜ୍ଞା, ଏ ତ କରୋନା ଭାଇରସ୍ ବ୍ୟାପିକି ରହିଛି, ତେଣୁ ଆମେ ଗାଁ ଭୂଇଁକି ଯାଇପାରୁନୁ। ଏଇ ହସ୍ପିଟାଲ, ଏଇସବୁ ବ୍ଲକ, ଏଇ ପଞ୍ଚାୟତ ଅଫିସ୍, ଏଇ ପରିସର ମଧ୍ୟରେ ଆମେ କାମ କରୁଛୁ।
ମୁଁ ମେଡ଼ିକାଲ ଅଫିସର, ମାଣିଦା PHC।
Madam, ଯେଉଁ ମିନତୀ ଦେବୀ ସ୍ୱେଚ୍ଛାସେବୀ ସଂଗଠନ ଆଜି ଯେଉଁ ଏଠି ଆପଣଙ୍କର ମାଣିଦା ହସ୍ପିଟାଲ ମଧ୍ୟରେ ଯେଉଁ ସଫେଇ କାର୍ଯ୍ୟ କରୁଛନ୍ତି, ତାକୁ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଏଇଟା ହେଉଛି କ'ଣ, ପରିଷ୍କାର ପରିଚ୍ଛନ୍ନତା ସବୁ ଜାଗାରେ ଦରକାର, କିନ୍ତୁ ସାନିଟାଇଜେସନ୍ ଏବେ ଯେମିତିକା ମେନଲି ଏ ଯେଉଁ ବର୍ଷା ଦିନ ପାଇଁ ଏଇଟା ଆମ ପରିବେଶଟା ସବୁବେଳେ ସଫାସୁତୁରା ରହିଲେ ଆମକୁ ସବୁ ପ୍ରକାର ଜଳବାହିତ ରୋଗ ହେଲା କି ଆମର ମଶା, ଭେକ୍ଟର ବର୍ନ ଡିଜିଜ୍ ଯାହା କୁହନ୍ତି, ସେସବୁ ଦାଉରୁ ଆମେ ରକ୍ଷା ପାଇବା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ଗୋଟେ ଭଲ କାମ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।